ସମସ୍ତଙ୍କୁ ମୋ ନମସ୍କାର। ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଡିଏସ୍ ଆମ୍ବିସନକୁ। ଓଡ଼ିଶା ଜୀବିକା ମିଶନରୁ ଆସିଲା ଚିଠି। ଚିଠି ଅନୁସାରେ ସ୍ୱୟଂସହାୟକ ଗୋଷ୍ଠୀ ପାଇଁ ଅଛି ଖୁସି ଖବର। ସେମାନଙ୍କୁ ମିଳିବ ଟଙ୍କା। କେତେ ଟଙ୍କା ମିଳିବ, କାହିଁକି ମିଳିବ, ତାହା ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା। ଆଶା କରୁଛି ଆପଣମାନେ ଶେଷ ଯାଏ ମୋର ଏହି ଭିଡ଼ିଓ ସହ ଯୋଡ଼ି ହୋଇ ରହିବେ। ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବେ, ସେୟାର କରିବେ। ଯଦି ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସ୍ୱୟଂସହାୟକ ଗୋଷ୍ଠୀ ଗଠନ ହେବାର 3 ମାସ ପରେ ସରକାରଙ୍କ ତରଫରୁ ଏକ ଆର୍ଏଫ୍ ଫଣ୍ଡ ମିଳିଥାଏ, ଯାହାକୁ ଆମେ ରିଭଲଭିଂ ଫଣ୍ଡ ବା ଆବର୍ତ୍ତନ ପାଣ୍ଠି ବୋଲି କହିଥାନ୍ତି। ଏହି ଫଣ୍ଡର ପରିମାଣ 15,000 ଟଙ୍କା ରହିଥାଏ। ସେହିପରି ଯଦି ସେହି ସ୍ୱୟଂସହାୟକ ଗୋଷ୍ଠୀଟି ଦିବ୍ୟାଙ୍ଗ ସ୍ୱୟଂସହାୟକ ଗୋଷ୍ଠୀ, ତାହେଲେ ସ୍ୱୟଂସହାୟକ ଗୋଷ୍ଠୀ ଗଠନ ହେବା ପରେ ପରେ ଏହି ରିଭଲଭିଂ ଫଣ୍ଡ 15,000 ଟଙ୍କା ସେହି ସ୍ୱୟଂସହାୟକ ଗୋଷ୍ଠୀକୁ ମିଳିଥାଏ। ତ ବର୍ତ୍ତମାନ ସେହି ରିଭଲଭିଂ ଫଣ୍ଡକୁ ନେଇ ବଡ଼ ଅପଡେଟ୍ ଆସିଛି। ଓଡ଼ିଶା ଜୀବିକା ମିଶନରୁ ଆସିଛି ଚିଠି। ଏହି ରିଭଲଭିଂ ଫଣ୍ଡର ପରିମାଣକୁ ବଢ଼ାଯାଇଛି। ରିଭଲଭିଂ ଫଣ୍ଡ ହେଉଛି ଗୋଟେ ସ୍ୱୟଂସହାୟକ ଗୋଷ୍ଠୀ ପାଇଁ ସିଡ୍ ମନି ସଦୃଶ, ଯାହାଦ୍ୱାରା କି ଏହି ମନି ମାଧ୍ୟମରେ ଆମେ ସାମାଜିକ ଅନ୍ତର୍ଭୁକ୍ତୀକରଣ କଥା କୁହନ୍ତୁ କିମ୍ବା ସ୍ୱୟଂସହାୟକ ଗୋଷ୍ଠୀର ଆର୍ଥିକ କ୍ଷେତ୍ରରେ ପ୍ରଗତି କରିବା ଲାଗି କୁହନ୍ତୁ, ତ ସେ କ୍ଷେତ୍ରରେ ପୂର୍ଣ୍ଣ ମାତ୍ରାରେ ସହାୟକ ହୋଇଥାଏ। ଓଡ଼ିଶା ଜୀବିକା ମିଶନରୁ ଆସିଥିବା ଚିଠି ଅନୁସାରେ ସ୍ୱୟଂସହାୟକ ଗୋଷ୍ଠୀର ଏହି ସିଡ୍ ମନିକୁ ବର୍ଦ୍ଧିତ କରାଯାଇଛି। ଅର୍ଥାତ୍ ଏବେ ବର୍ତ୍ତମାନ ପ୍ରତ୍ୟେକ ସ୍ୱୟଂସହାୟକ ଗୋଷ୍ଠୀ ଆର୍ଏଫ୍ ଫଣ୍ଡ ବାବଦେ 30,000 ଟଙ୍କା ଲେଖାଏଁ ପାଇବେ। ତ 18/11/2016ରେ ଆର୍ଏଫ୍ ଫଣ୍ଡକୁ ନେଇ ଯେଉଁ ଗାଇଡଲାଇନ୍ ଥିଲା, ସେହି ଗାଇଡଲାଇନକୁ ପରିବର୍ତ୍ତନ କରାଯାଇଛି। ତ ସେହି ଗାଇଡଲାଇନ୍ ଅନୁସାରେ ପୂର୍ବରୁ ସ୍ୱୟଂସହାୟକ ଗୋଷ୍ଠୀ 15,000 ଟଙ୍କା ଲେଖାଏଁ ପାଉଥିଲେ। ତ ବର୍ତ୍ତମାନ ଯେଉଁ ଗାଇଡଲାଇନକୁ ପରିବର୍ତ୍ତନ କରାଯାଇଛି, ବର୍ତ୍ତମାନ ଦୃଷ୍ଟିରୁ ପ୍ରତ୍ୟେକ ସ୍ୱୟଂସହାୟକ ଗୋଷ୍ଠୀ 30,000 ଟଙ୍କା ଲେଖାଏଁ ଆର୍ଏଫ୍ ଫଣ୍ଡ ବାବଦେ ପାଇବେ। ଉଦାହରଣ ସ୍ୱରୂପ, ଯଦି ପୂର୍ବରୁ କୌଣସି ସ୍ୱୟଂସହାୟକ ଗୋଷ୍ଠୀ 15,000 ଟଙ୍କା ପାଇଛି, ତ ବର୍ତ୍ତମାନର ଗାଇଡଲାଇନ୍ ଅନୁସାରେ ସେହି ସ୍ୱୟଂସହାୟକ ଗୋଷ୍ଠୀକୁ ଆଉ 15,000 ଟଙ୍କା ମିଳିବ। ସେହିପରି ପୂର୍ବରୁ କୌଣସି ସ୍ୱୟଂସହାୟକ ଗୋଷ୍ଠୀ ଯଦି 10,000 ଟଙ୍କା ଆର୍ଏଫ୍ ଫଣ୍ଡ ବାବଦେ ପାଇଛି, ତ ବର୍ତ୍ତମାନ ସେହି ସ୍ୱୟଂସହାୟକ ଗୋଷ୍ଠୀ ଆଉ 20,000 ଟଙ୍କା ପାଇବ। ସେହିପରି ପୂର୍ବରୁ ଯଦି କୌଣସି ସ୍ୱୟଂସହାୟକ ଗୋଷ୍ଠୀ 5,000 ଟଙ୍କା ପାଇଛି, ଆଉ କୌଣସି ଟଙ୍କା ପାଇନାହିଁ ଆର୍ଏଫ୍ ଫଣ୍ଡ ବାବଦେ, ତାହେଲେ ବର୍ତ୍ତମାନ ଯାହା ବି ଗାଇଡଲାଇନ୍ କହୁଛି, ତ ସେହି ହିସାବରେ ସେ ସ୍ୱୟଂସହାୟକ ଗୋଷ୍ଠୀକୁ ଆଉ 25,000 ଟଙ୍କା ମିଳିବ। ସେହିପରି ବର୍ତ୍ତମାନ ଯେଉଁ ସ୍ୱୟଂସହାୟକ ଗୋଷ୍ଠୀ ଗଠନ କରାଯାଉଛି, ତ ତାହାର 3 ମାସ ପରେ ଆର୍ଏଫ୍ର ନ୍ୟୁ ଗାଇଡଲାଇନ୍ ଅନୁସାରେ ନିଶ୍ଚିତ ଭାବେ ସେ ସ୍ୱୟଂସହାୟକ ଗୋଷ୍ଠୀକୁ 30,000 ଟଙ୍କା ମିଳିବ। ସେହିପରି ପୂର୍ବରୁ ଯଦି କୌଣସି ସ୍ୱୟଂସହାୟକ ଗୋଷ୍ଠୀ ଗଠନ ହୋଇଛି, ବର୍ତ୍ତମାନ ସୁଦ୍ଧା ସେମାନଙ୍କୁ କୌଣସି ଆର୍ଏଫ୍ ଫଣ୍ଡ ମିଳିନାହିଁ, ସେମାନଙ୍କର 3 ମାସର ଗଠନ ହେବାର କମ୍ପ୍ଲିଟ୍ ହୋଇସାରିଛି, ତାହେଲେ ସେ ପ୍ରକାର ସ୍ୱୟଂସହାୟକ ଗୋଷ୍ଠୀକୁ ମଧ୍ୟ ବର୍ତ୍ତମାନ 30,000 ଟଙ୍କା ଆର୍ଏଫ୍ ଫଣ୍ଡ ବାବଦେ ମିଳିବ। ତ 2024-25 ଆର୍ଥିକ ବର୍ଷରେ ପ୍ରତ୍ୟେକ ସ୍ୱୟଂସହାୟକ ଗୋଷ୍ଠୀ ଆର୍ଏଫ୍ ଫଣ୍ଡ ବାବଦେ କିପରି 30,000 ଟଙ୍କା ପାଇବେ, ଯାହା ଏନ୍ଆର୍ଏଲ୍ଏମ୍ର ଆନୁଆଲ ଆକ୍ସନ ପ୍ଲାନରେ ରହିଛି, ତ ସେଥିଲାଗି ପ୍ରତ୍ୟେକ ଜିଲ୍ଲା ସ୍ତରକୁ ଚିଠି ଆସିଛି। ତ ନିଶ୍ଚିତ ଭାବେ ଏହା ସ୍ୱୟଂସହାୟକ ଗୋଷ୍ଠୀ ଲାଗି ଖୁସି ଖବର, ଯାହାଦ୍ୱାରା କି ସେମାନେ ସ୍ୱୟଂସହାୟକ ଗୋଷ୍ଠୀର ଆର୍ଥିକ ସ୍ଥିତିକୁ ଉନ୍ନତି କରିପାରିବେ। ତ ଏହିପରି ଆଗକୁ ନୂଆ ନୂଆ ଅପଡେଟ୍ ଜାଣିବା ଲାଗି ନିଶ୍ଚିତ ଭାବେ ଆମ ଚ୍ୟାନେଲ ଡିଏସ୍ ଆମ୍ବିସନକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ସମସ୍ତଙ୍କୁ ମୋ ତରଫରୁ, ଆମ ଚ୍ୟାନେଲ ତରଫରୁ ବହୁତ ବହୁତ ଧନ୍ୟବାଦ।